ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବେକାବୁ କରୋନା, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 147। ମହାରାଷ୍ଟ୍ରରେ ସର୍ବାଧିକ 42 ଆକ୍ରାନ୍ତ। ଆଇସୋଲେସନରେ ସୁରେଶ ପ୍ରଭୁ। ସାରା ବିଶ୍ୱରେ କୋଭିଡ-19 ନେଲାଣି 7000ରୁ ଅଧିକ ମୁଣ୍ଡ। ଇଟାଲୀରେ ସ୍ଥିତି ସାଂଘାତିକ, 2500 ଟପିଲାଣି ମୃତ୍ୟୁ ସଂଖ୍ୟା। ଧୀରେ ଧୀରେ ଚାଇନାରେ ଆସୁଛି ସ୍ଥିତିରେ ସୁଧାର। ଆସନ୍ତାକାଲି ଉଠିବ ୟେସ୍ ବ୍ୟାଙ୍କରୁ ଶ୍ରୀ ଜଗନ୍ନାଥଙ୍କ ଜମା ଟଙ୍କା। ସମସ୍ତ 545 କୋଟି ଟଙ୍କା ଇ ଟ୍ରାନ୍ସଫର୍ମର ମାଧ୍ୟମରେ ଉଠାଯାଇ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେଲେ ସୂଚନା। କରୋନା ପ୍ରଭାବ ସବୁଠି ଖାଁ ଖାଁ। ପୁରୀ ବେଳାଭୂମି ପର୍ଯ୍ୟଟକ ଶୂନ୍ୟ। ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ। ସେପଟେ କରୋନା ପାଇଁ ବିଏମ୍ସିର ନିଷ୍ପତ୍ତି, ସନ୍ଧ୍ୟା 6ଟା ପରେ ହାଟ ବନ୍ଦ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ। 61ଟି କେନ୍ଦ୍ରରେ 16,000ରୁ ଅଧିକ ଶିକ୍ଷୟିତ୍ରୀ ଶିକ୍ଷକ ହେବେ ମୂଲ୍ୟାୟନରେ ସାମିଲ। କରୋନାକୁ ଦୃଷ୍ଟିରେ ରଖି ବ୍ୟାପକ ସଚେତନତା ପଦକ୍ଷେପ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।